ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଜିର ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ ସୁଭଦ୍ରା ଯୋଜନା ବିଷୟରେ। ସେଥି ନିମନ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଆପଣମାନେ ସୁଭଦ୍ରା ଯୋଜନାରେ ଆପଣମାନେ ସମସ୍ତେ ଜାଣିଛନ୍ତି କି ଆପଣମାନଙ୍କୁ 9 ତାରିଖରେ, ଅଗଷ୍ଟ 9 ତାରିଖ, ଆଉ କେବଳ 2 ବା 3 ଦିନ କେବଳ ରହିଯାଇଛି। କେଉଁମାନେ 15,000 ଟଙ୍କା ପାଇବେ, କେଉଁମାନେ 10,000 ଟଙ୍କା ପାଇବେ ଏବଂ କେଉଁମାନେ 5,000 ଟଙ୍କା ପାଇବେ, ଆଜିର ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ କ'ଣ କରିପାରିବେ, ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯଦି ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ଅଗଷ୍ଟ 9ରେ କ'ଣ କରାଯାଇଛି କି ଅଫିସିଆଲି ଆନାଉନ୍ସମେଣ୍ଟଟା କରାଯାଇଛି। ବହୁତ ମହିଳାମାନେ କ'ଣ କରିପାରିବେ କି ଏବେ ଟଙ୍କାଟା ପାଇପାରିବେ। ଏବେ ଦେଖନ୍ତୁ କେଉଁମାନେ ଟଙ୍କାଟା ପାଇବେ। ଯେଉଁମାନେ ମଧ୍ୟ ଏଲିଜିବଲ୍ ଅଛନ୍ତି। ଏଲିଜିବଲ୍ର ଅର୍ଥ ହେଉଛି ଆପଣମାନେ ଯେତେବେଳେ ବି ଷ୍ଟାଟସ୍କୁ ଯାଇକରି ଚେକ୍ କରୁଛନ୍ତି, ଆପଣମାନଙ୍କ ଷ୍ଟାଟସ୍ରେ ଯଦି ଆପଣମାନଙ୍କ ସବୁକିଛି କମ୍ପ୍ଲିଟେଡ଼ ହେଇକରି ଆସୁଛି ଏବଂ ଆପଣମାନଙ୍କର କୌଣସି ପ୍ରକାର ପେଣ୍ଡିଂ ହେଇକରି ଆସୁନାହିଁ, eKYC ହେଇଯାଉ କି eKYC ପ୍ରକାର ହେଇଯାଉ କି ଆପଣମାନଙ୍କର ଯେଉଁ ଅଣ୍ଡର ପ୍ରୋସେସଟା ଥିଲା, ତାହା ଯଦି ଆପଣମାନଙ୍କ ସବୁକିଛି ଠିକ୍ ହେଇଯାଇଛି, ତାହେଲେ ଆପଣମାନେ କ'ଣ କରିପାରିବେ କି ଟଙ୍କାଟା ପାଇପାରିବେ। ଯଦି ଆପଣମାନଙ୍କର ଏ ସମସ୍ତ ବିଷୟରେ କିଛି ବି ଠିକ୍ ହେଇନାହିଁ, ଆପଣମାନଙ୍କର କିଛି ବି କମ୍ପ୍ଲିଟେଡ଼ ହେଇକରି ଆସୁନାହିଁ, eKYC ମଧ୍ୟ ପେଣ୍ଡିଂ ହେଇକରି ରହିଅଛି, ଅଣ୍ଡର ପ୍ରୋସେସ୍ ହେଇକରି ରହିଅଛି, ଏ ସମସ୍ତ ବିଷୟ କ'ଣ ଥିଲେ ମଧ୍ୟ ଆପଣମାନେ କ'ଣ କରିପାରିବେ କି ନାହିଁ, ଟଙ୍କାଟା ଆପଣମାନେ ପାଇପାରିବେ ନାହିଁ। ତ ସେଥି ନିମନ୍ତେ ଏ ସମସ୍ତ ବିଷୟ କରିଦେବେ। ମୁଁ ଆପଣମାନଙ୍କୁ କହିଲି, ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ କି eKYC ଆପଣମାନଙ୍କର କ'ଣ ହୋଇଥିବା ଦରକାର, କମ୍ପ୍ଲିଟେଡ଼ ହେଇକରିଥିବା, ବାୟୋମେଟ୍ରିକ୍ ହେଇକରି ଆସୁଥିବା ଦରକାର। ତାପଛେ ହେଉଛି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ହେଇକରି ଆସୁନଥିବା ଦରକାର। ତ ବହୁତ ଲୋକମାନେ କ'ଣ କହୁଛନ୍ତି କି ଅଣ୍ଡର ପ୍ରୋସେସଟା ଆପ୍ରୁଭ୍ କେତେବେଳେ ହେବ? ତ ଦେଖନ୍ତୁ, ଆପଣମାନେ ଯଦି ସବୁକିଛି ଠିକ୍ କରି ଅଛନ୍ତି, ତାହେଲେ ମଧ୍ୟ ଯଦି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ହେଇକରି ଆସୁଛି, ତାହେଲେ ଆପଣମାନେ ଟଙ୍କାଟା ପାଇପାରିବେ। କିନ୍ତୁ ଯଦି ଆପଣମାନଙ୍କର କିଛି ବି ଠିକ୍ ନାହିଁ ଏବଂ ଯଦି ଆପଣମାନଙ୍କ ଅଣ୍ଡର ପ୍ରୋସେସ୍ ହେଇକରି ଆସୁଛି, ତାହେଲେ ଆପଣମାନଙ୍କୁ ସେ ସମସ୍ତ ବିଷୟ ଠିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଅଣ୍ଡର ପ୍ରୋସେସ୍ରେ ଏତେ କିଛି ପ୍ରୋବ୍ଲେମ୍ କିଛି ବି ହୁଏ ନାହିଁ। କିନ୍ତୁ ଯଦି ଆପଣମାନଙ୍କୁ DBT active କରିନଥିବେ, ତାହେଲେ ଆପଣମାନଙ୍କୁ ବିଲକୁଲ ବି ଟଙ୍କା ମିଳିବ ନାହିଁ। 1 କରୋଡ଼ରୁ 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନେ କ'ଣ କରିଛନ୍ତି କି ଏବେ ଟଙ୍କାଟା ପାଆନ୍ତି, ତାହେଲେ ଆପଣମାନଙ୍କୁ ମିଳିବ। ତ କେଉଁମାନେ 5,000 ଟଙ୍କା ପାଇବେ, କେଉଁମାନେ 10,000 ଟଙ୍କା ପାଇବେ ଆଉ କେଉଁମାନେ 15,000 ଟଙ୍କା ପାଇବେ? ଦେଖନ୍ତୁ, ଯଦି ଆପଣମାନେ ବିଲକୁଲ ବି କିସ୍ତି ଗୁଡ଼ାକ ପାଇନାହାନ୍ତି, ମିନ୍ସ ହେଉଛି ପ୍ରଥମ କିସ୍ତି ପାଇନାହାନ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି କି ତୃତୀୟ କିସ୍ତି ପାଇନାହାନ୍ତି, ତ ଦେଖନ୍ତୁ, ଦ୍ୱିତୀୟ କିସ୍ତି ତ ଆପଣମାନଙ୍କୁ ଦିଆଯାଇଛି। ଓକେ, ବହୁତ ଲୋକମାନଙ୍କୁ ଦ୍ୱିତୀୟ କିସ୍ତିଟା ପାଇଛନ୍ତି, କିନ୍ତୁ ତୃତୀୟ କିସ୍ତିଟା ପାଇନାହାନ୍ତି। ଯଦି ଆପଣମାନେ କିଛି ବି କିସ୍ତି ପାଇନାହାନ୍ତି ଏବଂ ଆପଣମାନେ ଏଲିଜିବଲ୍ ଅଛନ୍ତି, ଆପଣମାନଙ୍କର ବୟସ ମଧ୍ୟ 21 ବର୍ଷରୁ ଉର୍ଦ୍ଧ୍ୱ ହେଇଛନ୍ତି ଏବଂ ଆପଣମାନେ ଯଦି ଏଲିଜିବଲ୍ ଅଛନ୍ତି, ତାହେଲେ ଆପଣମାନଙ୍କୁ 15,000 ଟଙ୍କା ଏକା ସହିତ 8-9 ତାରିଖରେ ଆପଣମାନଙ୍କୁ ମିଳିବ। କିନ୍ତୁ ଯେଉଁମାନେ ବି ପ୍ରଥମ କିସ୍ତି ପାଇଲେ କିନ୍ତୁ ଦ୍ୱିତୀୟ କିସ୍ତି ଯେଉଁମାନେ ବି ପାଇନାହାନ୍ତି, ସେମାନଙ୍କୁ 10,000 ଟଙ୍କା ମିଳିବ ଏବଂ ଯେଉଁମାନେ ବି ଦ୍ୱିତୀୟ କିସ୍ତି ପାଇସାରି ଅଛନ୍ତି, ସେ ସମସ୍ତ ଲୋକଙ୍କୁ 5,000 ଟଙ୍କା ମିଳିବ। ତ ସେଥି ନିମନ୍ତେ ଆପଣମାନେ ଏଲିଜିବଲ୍ ଅଛନ୍ତି କି ନାହିଁ, ଆପଣମାନେ କ'ଣ କରିପାରିବେ, କମେଣ୍ଟରେ ଜଣାଇ ପାରିବେ ଏବଂ ଆପଣମାନଙ୍କ ଷ୍ଟାଟସ୍ରେ କ'ଣ ଶୋ କରୁଛି ତାହା ମଧ୍ୟ ଆପଣମାନେ କମେଣ୍ଟରେ ଜଣାଇ ପାରିବେ, ଯଦ୍ୱାରା କି ଆମେ ମଧ୍ୟ ଆପଣମାନଙ୍କୁ କ'ଣ କରିପାରିବୁ, ଗାଇଡ଼ କରିପାରିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ବାଏ।